ମାଆ ସାଜିଲା ପିଷାଚି। ଝିଅକୁ ଅତି ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କରିଛି ସାବତ ମା। ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବରୁ ଝିଅ ସହିତ ଭଲ ସମ୍ପର୍କ ନଥିଲା ସାବତ ମାର। ଶେଷରେ ମାଆ ସାଜିଲା ପିଷାଚି। ଝିଅକୁ ତଣ୍ଟି ଚିପି ହତ୍ୟା କରିବା ପରେ ଘର ଭିତରେ ତାକୁ ଟାଙ୍ଗି ଦେଇଥିଲା ମା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରେ। ଖୁଣ୍ଟା ଥାନା ବାରହାଗଡ଼ି ଗ୍ରାମର କାହ୍ନୁ ଟୁଡୁଙ୍କ 11 ବର୍ଷର ଝିଅ ଝରଣା ଟୁଡୁଙ୍କ ସହିତ ତାର ସାବତ ମା ସୁମିତ୍ରା ଟୁଡୁର ଭଲ ସମ୍ପର୍କ ନଥିଲା। ତେବେ ଗତକାଲି ମଧ୍ୟାହ୍ନ ସମୟରେ ହଠାତ୍ ଝରଣାର ମୃତ୍ୟୁ ହୋଇଥିବା ତାର ସାବତ ମା ଖବର ଦେଇଥିଲେ ଝରଣାର ବାପାଙ୍କୁ। ଝରଣାର ବାପା ଭୁବନେଶ୍ୱରରେ ରହୁଥିବା ବେଳେ ସେ ଖବର ପାଇ ଆସି ଦେଖିଲା ବେଳକୁ ତାଙ୍କ ଝିଅର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଲେ। ମୃତ ଝରଣାର ବେକରେ କଳା ଦାଗ ରହିଥିବା ବେଳେ ତାଙ୍କୁ ହତ୍ୟା କରାଯାଇ ଘର ଭିତରେ ବେକରେ ଲୁଗା ଲଗାଇ ଟାଙ୍ଗି ଦିଆଯାଇଥିବା ସେ ଜାଣିବାକୁ ପାଇଥିଲେ। ପରେ ଏନେଇ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୃତ ଝରଣାର ବାପାଙ୍କ କହିବା ଅନୁସାରେ ପୂର୍ବରୁ ଝରଣା ଏବଂ ତାର ସାବତ ମା ସୁମିତ୍ରା ମଧ୍ୟରେ ସମ୍ପର୍କ ଭଲ ନଥିଲା ଏବଂ ବିଭିନ୍ନ ସମୟରେ ସୁମିତ୍ରା ଝରଣାକୁ ଖାଇବାକୁ ମଧ୍ୟ ଦେଉନଥିଲେ। ଏପରି ଅବସ୍ଥାରେ ସାବତ ମା ସୁମିତ୍ରା ଝିଅ ଝରଣାକୁ ତଣ୍ଟି ଚିପି ହତ୍ୟା କରିବା ପରେ ତାକୁ ଘର ଭିତରେ ଟାଙ୍ଗି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଖୁଣ୍ଟା ପୁଲିସ ଅଭିଯୁକ୍ତ ସାବତ ମା ସୁମିତ୍ରାକୁ ଗିରଫ କରିଛି।
ଆମେ ତ ତାଙ୍କ ରିଲେଟିଭ୍, ଆମେ କହିପାରିବୁନି। ଆମେ ତ ମାରି ସାରିଲା ପରେ ଆମକୁ ଜଣେଇଛନ୍ତି, ସେଇ ସେତେବେଳକୁ ଆମେ ପହଞ୍ଚିଛୁ।
ଆସିକି କ'ଣ ଦେଖିଲେ?
ଦେଖି ସାରିଲା ପରେ ତ ଛୁଆ ତ ନାହିଁ, ମରିଯାଇଛି ସେତେବେଳକୁ। ଆଉ ଦେଖିଲା ପରେ ହଠାତ୍ କିନା ତ ଛୁଆଟା ମରିବନି ଏତେ ଜଲ୍ଦି। ଖେଳି ବୁଲୁଥିଲା 11ଟା 12ଟା ପର୍ଯ୍ୟନ୍ତ ଖେଳି ବୁଲୁଥିଲା। ତାଙ୍କରି ଗାଁ ଲୋକ ବି କହୁଥିଲେ ଖେଳି ବୁଲୁଥିଲା। ଦେଖି ଆମେ ଆସିଲା ପରେ କହୁଛନ୍ତି ଯେ ନା, ଖେଳି ବୁଲୁଥିଲା ତ ସାଙ୍ଗେ ସାଙ୍ଗେ କେମିତି ହଠାତ୍ କିନା କେମିତି ମରିଲା?
କିଏ ମାରିଛି ବୋଲି ତା ବାପା ଅଭିଯୋଗ କରିଛନ୍ତି?
ସେମିତି ଆମେ କିଛି
ତା ବାପା କ'ଣ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅକୁ କିଏ ମାରିଛି ବୋଲି?
ଝିଅ ତା ସାବତ ମା ରହିଥିଲା ଯେଉଁ ସିଏ।
ତା ସାବତ ମା ସହିତ ତାର ପଡ଼େନି?
ଏ ତ ଆପଣ ବି ଶୁଣିଲେ।
ଫୋନ୍ କରି 2ଟା ବେଳକୁ ଫୋନ୍ କଲା। ସେ କହିଛି ଛୁଆ ତ ନିଶ୍ୱାସ ନେଉନି, ଖଟରେ ଶୋଇଯାଇଛି, ତୁମେ ପଳେଇ ଆସ ଜଲ୍ଦି। ତାପରେ ମୁଁ କହୁଛି ହଉ ତାହେଲେ ଯିବି।
ଆସିକି କ'ଣ ଦେଖିଲ?
ବେକରେ କଳା ଦାଗ ଲାଗିଛି।
କିଏ ମାରିଲା ତମ ଝିଅକୁ?
ମୋ ସ୍ତ୍ରୀ ମାରିଛି।
କ'ଣ ପାଇଁ ମାରିଲା?
କ'ଣ ପାଇଁ ମାରିଲା ମୁଁ ବି କହିପାରିବିନି।
କିମ୍ବା ସ୍ତ୍ରୀ ସହିତ ନା ତମ ସ୍ତ୍ରୀ ସହିତ ତମ ଝିଅର ଭଲ ଥିଲା?
ନା, କଥା କୁହନି, ଖାଇତେ ବି ଦେବନି, ସେ ନିଜେ ବାଢ଼ିକି ଖାଇବ।
କିଏ ଝିଅର କ'ଣ ହବ? ତମ ସ୍ତ୍ରୀ ଝିଅର କ'ଣ ହବ? କିଏ ମାରିଲା?
ସାତ ପୁଅ।
ସାବତ ମା?
ସାବତ।
ତ କେମିତି ମାରିଛି ବୋଲି ଭାବୁଛ?
ସିଏ ଥାନା ବାବଦକୁ ପଚାରିଲା ବେଳକୁ ଫାଶୀ ଦେଇକି ମାରିଯାଇଛି।
ଫାଶୀ ଦେଇକି
ନାଇଁ, ଲୁଗା।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।